ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ସାଧୁ ସଜ୍ଜନ, ପରମ ପୂଜ୍ୟା ଆଦ୍ୟାଶକ୍ତି ମାତୃସ୍ଥାନୀୟା ଭଗ୍ନୀସ୍ଥାନୀୟା ମା ମାଉସୀ, ମହୋଦୟ ମହୋଦୟା, ପଣ୍ଡିତ ପଣ୍ଡିତା, ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ବିଜ୍ଞ ସାଧୁ ସନ୍ଥ ଗୁରୁଜନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ କାଳିଆର ଭୁଜ ବାହୁ ତଳେ ମୋର ଶତକୋଟି ପ୍ରଣାମ। ଆଜି ଦେଖନ୍ତୁ ଆଜ୍ଞା, ଗତ ଅଧ୍ୟାୟରେ ଆମେ ଯଶୋଦାର ଦଧିମନ୍ଥନ ସମ୍ବନ୍ଧରେ ଆଲୋଚନା କରିଥିଲେ। ମା ପୁଅଙ୍କର କେମିତି ବାତ୍ସଲ୍ୟ ମମତା ଫୁଟି ଉଠିଛି ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଗୋପଲୀଳା ଦଶମ ଅଧ୍ୟାୟର କଥା ଭାଗବତରେ ଉଲ୍ଲେଖିତ କରିଥିବା ଅତିବଡ଼ି ଭକ୍ତକବି ଜଗନ୍ନାଥ ଦାସଙ୍କର ବାଲ୍ୟଲୀଳା ସମ୍ପର୍କରେ କଣ କଣ ଆଲୋଚନା ହେବ ସେ ବିଷୟ ପ୍ରତି ଆପଣମାନେ ଦୃଷ୍ଟି ନିକ୍ଷେପ କରନ୍ତୁ। ଦିନକର କଥା ଆଜ୍ଞା ହେଇଛି କଣ, ଶୁକ ପରୀକ୍ଷିତ ସମ୍ବାଦ। ମହାମୁନି ଶୁକ ପରୀକ୍ଷିତଙ୍କୁ କହୁଛନ୍ତି, ଶୁଣ ପରୀକ୍ଷ ଏକ ଚିତ୍ତ, ଏମନ୍ତ ହୋଇ ବିପରୀତ। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ଆଜ୍ଞା, ଦିନକର କଥା, ଯଶୋଦା ଆଉ ପୁଅ କୃଷ୍ଣଙ୍କର କଥା। ମା ପୁଅଙ୍କର ଏକ ପ୍ରେମ ସୃଷ୍ଟି ହେଇଛି, ଯାହାକୁ କି କହନ୍ତି ବାତ୍ସଲ୍ୟ ପ୍ରେମ ବୋଲି। ଭାଇ ଭାଇର ପ୍ରେମ ଭ୍ରାତୃତ୍ୱ ପ୍ରେମ, ସ୍ୱାମୀ ସ୍ତ୍ରୀର ପ୍ରେମ ଶୃଙ୍ଗାର ପ୍ରେମ, ଭକ୍ତ ସହିତ ଭଗବାନଙ୍କର ଯୋଉ ପ୍ରେମ ହୁଏ ତାକୁ ସ୍ୱର୍ଗୀୟ ପ୍ରେମ ବା ଅଲୌକିକ ପ୍ରେମ କହନ୍ତି। ପ୍ରଭୁ ବ୍ରହ୍ମାଣ୍ଡର କରତା ଭଗବାନ ଆଜି ମାତାଙ୍କ ସହିତ କେମିତି ବାତ୍ସଲ୍ୟ ପ୍ରେମ କରୁଛନ୍ତି ସେ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଦିନକର କଥା, ଆଜି ମା ଯଶୋଦା ଚୁଲିରେ କ୍ଷୀର ବସାଇ ଦେଇ ଦଧିମନ୍ଥନ କାର୍ଯ୍ୟ କରିବାରେ ବ୍ୟସ୍ତ ରହିଛନ୍ତି। ଚୁଲିରେ ବସିଛି କ୍ଷୀର। ଜଗତ ଠାକୁର ଭଗବାନଙ୍କର ନଜର ପଡ଼ିଗଲା କ୍ଷୀର ଉପରେ। ତତ୍କ୍ଷଣାତ୍ ଆଜ୍ଞା କ୍ଷୀର ତଳକୁ ପଡ଼ିଗଲା। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର, ତତ୍କ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଁଲା ନନ୍ଦ ନାରୀ। ଚୁଲିର ଯେତେବେଳେ କ୍ଷୀର ଉତୁରି ପଡ଼ିଛି, ଯଶୋଦା ଦୃଷ୍ଟି ନିକ୍ଷେପ କରି ଦେଖିଲେ କ୍ଷୀର ଉତୁରି ପଡ଼ିଲାଣି। ତେଣୁ ସେ ଜଳ ଘେନି ତତ୍କ୍ଷଣାତ୍ ଚୁଲି ପାଖକୁ ଦୌଡ଼ିଲେ। ଯିବା ସମୟରେ କୃଷ୍ଣଙ୍କୁ ତଳେ ପକେଇ ଦେଇ ଚାଲିଗଲେ। ଭଗବାନ କୃଷ୍ଣ ବାଙ୍କଚୁଳିଆ ଠାକୁରେ ଆଜି ତଳେ ପଡ଼ିଛନ୍ତି, କାନ୍ଦୁଛନ୍ତି। କିଛି ସମୟ ପରେ ଭଗବାନ ରାଗିଗଲେ, ମାଙ୍କ ପ୍ରତି ରୋଷ ବହିଲେ, କ୍ରୋଧ ବହିଲେ। ଚିନ୍ତା କଲେ ମା ମତେ ତଳେ ପକେଇଦେଲା। ଏଇ କଥା ଚିନ୍ତା କରି ଘର ଭିତରକୁ ଭଗବାନ କୃଷ୍ଣ ଗଲେ ଏବଂ ଗୋଟେ ଶିଳିପତା ଘେନିକି ଆସିଲେ।
ସଙ୍ଗେ ସଙ୍ଗେ ସେ କଲେ କଣ ନା, ଉଠିଲେ ଭବ ସୁଖ ଦାତା, ଘରୁ ଆଣିଲେ ଶିଳ ପୁତା, ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ଯଶୋଦା ଯୋଉ ଦଧି ମନ୍ଥନ କରୁଥିଲେ, ଶିଳିପତା ଆଣି ତାକୁ ପିଟି ଦଧି ଭାଣ୍ଡକୁ ନଷ୍ଟ କରିଦେଲେ, ଛିନ୍ନ ବିଚ୍ଛିନ୍ନ କରିଦେଲେ। ସରଲବଣୀ ସବୁ ଖାଇ ଭଗବାନ କୃଷ୍ଣ ଗୋଟେ ଗମ୍ଭୀରୀ ଭିତରେ ଯାଇ ଲୁଚିକି ରହିଲେ, ଯେମିତି ମାଙ୍କର ଦୃଷ୍ଟି ନ ପଡେ। ଭଗବାନ ଆଜ୍ଞା ଲୁଚିଛନ୍ତି। ଏଣେ ଯଶୋଦା କ୍ଷୀରକୁ ତଳେ ଓହ୍ଲାଇ ଦଧି ମନ୍ଥନ କାର୍ଯ୍ୟ କରିବା ପାଇଁ ପହଞ୍ଚିଲେ। ଦେଖିଲେ ଦଧି ଭାଣ୍ଡ ଭାଙ୍ଗି ଯାଇ ପଡ଼ିଛି, ଚୁରୁମାର ହେଇଯାଇଛି, ସରଲବଣୀ କ୍ଷୀର ସବୁ କୃଷ୍ଣ ଖାଇ ଦେଇଛନ୍ତି। ତେଣୁ କ୍ରୋଧାନ୍ୱିତ ହେଇ ଉଠିଲେ, ରାଗି ଉଠିଲେ, କଣ କରାଯିବ? ଯଶୋଦା ଗୋଟେ ଛାଟ ଧରି କୃଷ୍ଣ ଗଲେ କୁଆଡେ ଖୋଜୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ଗୋପପୁରର ଗୋପାଳୁଣୀ ମାନେ ମତେ ଯୋଉ କଥା କହୁଥିଲେ ଠିକ କଥା କହୁଥିଲେ। ତୋ ପୁଅ ହଉଛି ଚୋର, ଦୁଷ୍ଟାମି କରୁଛି, କାହାକୁ ମାରୁଛି, କାହାକୁ ପିଟୁଛି, କୋଉ ଗାଈ ଲାଞ୍ଜକୁ ଟାଣୁଛି, ସାପ ମୁହଁରେ ହାତ ଦଉଛି, କୁକୁର ହାତରେ ଖେଳୁଛି, ବହୁତ ସେ ଦୁଷ୍ଟାମି କରୁଛି। ଆଜି ମୁଁ ସାକ୍ଷ୍ୟ ପ୍ରମାଣ ପାଇଲି। ଏଇଆ ଚିନ୍ତା କରି ଛାଟ ଖଣ୍ଡେ ହସ୍ତରେ ଧରି ଯଶୋଦା ଆଜି ଭଗବାନ କୃଷ୍ଣଙ୍କୁ ଖୋଜୁଛନ୍ତି ଆଜ୍ଞା। ଏଇ ସମୟରେ ଖୋଜି ଖୋଜି ଦେଖିଲେ କଣ ନା, ଦ୍ୱାରେ ଚାହିଁଲା ଦେବୀ ଧୀରେ, ଦେଖିଲା ପ୍ରଭୁ ଚକ୍ର ଧରେ, ରୋଳ ଉପରେ ଗୋପୀନାଥ, ଶିକା ଧରିଣ ବାମ ହସ୍ତ। ଦ୍ୱାର ଦେଶରେ ମା ଠିଆ ହୋଇ ଦେଖିଲେ ରୋଳ ଉପରେ କୃଷ୍ଣ ଠିଆ ହେଇଛନ୍ତି, ବାଁ ହାତର ଶିକାକୁ ଧରିଛନ୍ତି, ସରଲବଣୀ ସବୁ ଖାଉଛନ୍ତି, ଆଉ 5 7ଟା ବିରାଡ଼ି ସାଙ୍ଗରେ ମିଶିକି ଏକତ୍ରିତ ହେଇକି ଖାଉଛନ୍ତି। ଏହି ଦୃଶ୍ୟ ନନ୍ଦରାଣୀ ଆଜି ଦେଖୁଛନ୍ତି। କୃଷ୍ଣ ପ୍ରଭୁ ଆଜି ଲବଣୀ କ୍ଷୀର ଖାଉଥିବା ସମୟରେ ମାଙ୍କ ପ୍ରତି ଦୃଷ୍ଟି ପଡ଼ିଗଲା। ମାଙ୍କୁ ଦେଖି ପକାଇ ରୋଳ ଉପରୁ କୃଷ୍ଣ ଡେହିଁ ପଡ଼ିଲେ ଏବଂ ଦୌଡ଼ିବାରେ ଲାଗିଲେ। ଦୌଡୁଛନ୍ତି, ରୋଳୁ ପଡ଼ିଲେ ବେଗେ ଡେଇଁ, କୃଷ୍ଣ ପଳାନ୍ତି ଭୟ ଘେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ, କୃଷ୍ଣ ପଳାନ୍ତି ଭୟ ଘେନି। ମାଙ୍କୁ ଦେଖି ଭୟଭୀତ ହୋଇ ଆଜି ପ୍ରଭୁ ଦୌଡ଼ିବାରେ ଲାଗିଲେ। ମା ମଧ୍ୟ ତାଙ୍କ ପଛେ ପଛେ ଦୌଡୁଛନ୍ତି। ଭଗବାନ ଚାଲିଛନ୍ତି, ଦୌଡୁଛନ୍ତି, ଯଶୋଦା ପଛେ ପଛେ ଦୌଡୁଛନ୍ତି। ଦେଖନ୍ତୁ ମା ପୁଅଙ୍କର କେମିତି ସୁନ୍ଦର ବାତ୍ସଲ୍ୟ ପ୍ରେମ ଗଢି ଉଠିଛି, ଗଠନ ହୋଇ ଉଠିଛି। ସୁନ୍ଦର କଥା ଆଜ୍ଞା, ଇଏ ସୁନ୍ଦର ଉପାଖ୍ୟାନ। ଭଗବାନ କୃଷ୍ଣ ହେଉଛନ୍ତି ଚୋର। ବ୍ରଜେ ପ୍ରସିଦ୍ଧ ନବନୀତ ଚୋରମ, ବ୍ରଜାଙ୍ଗନାନାଞ୍ଚ ଦୁକୁଳ ଚୋରମ, ଅନେକ ଜନ୍ମାର୍ଜିତ ପାପ ଚୌରମ, ଚୌରାଗ୍ର ଗଣ୍ୟ ପୁରୁଷଂ ନମାମି। ଗୋପପୁରର ଚୋର ହଉଛନ୍ତି କୃଷ୍ଣ। କି ଚୋର ଆଜ୍ଞା? ନା ସର ଲବଣୀ ସମସ୍ତଙ୍କ ଘରୁ ଚୋରି କରିକି ସେ ଖାଏ, ତେଣୁ ସିଏ ହଉଛନ୍ତି ଲବଣୀ ଚୋର। ଆଉ ଗୋପାଳୁଣୀ ମାନଙ୍କର ବସ୍ତ୍ରକୁ ସେ ଚୋରି କରିଛନ୍ତି, ସେ ବସ୍ତ୍ର ଚୋରି କରୁଛନ୍ତି, ବସ୍ତ୍ର ଚୋର ସିଏ। ଗୋପାଳୁଣୀ ମାନଙ୍କର କଟି ସିଂହ କଟିକି ଚୋରି କରିଛନ୍ତି, ସେ ହଉଛନ୍ତି କଟି ଚୋର। ଚୋରା ଚାହାଣୀକି ଚୋରି କରୁଛନ୍ତି, ଚାହାଣୀ ଚୋର। ତେଣୁ ଚୋର ଆଜ୍ଞା ଦୌଡ଼ିଛି, ପଛେ ପଛେ ମାତା ଦୌଡ଼ିଛନ୍ତି। କିଛି ବାଟ ଗଲା ପରେ ପ୍ରଭୁ ଭଗବାନଙ୍କର ଦୟା ହେଲା, ମାଙ୍କ ପ୍ରତି ସେ ଦୟା କଲେ। ଚିନ୍ତା କଲେ, ମୁଁ ଯଦି ଦୌଡ଼ିବି କଣ ମା ମତେ ଧରିପାରିବ? ସାଧୁ ସନ୍ଥମାନେ ଦୀର୍ଘ ଦିନ ତପସ୍ୟା କରି ମତେ ମଧ୍ୟ ଧରି ପାରି ନାହାନ୍ତି, ଇଏ ମା ମତେ କୁଆଡୁ ଧରିବ? ମୁଁ ନିଜକୁ ନିଜେ ଆଜି ମାଙ୍କୁ ମୁଁ ଧରା ଦେବି। ଏଇ କଥା ଚିନ୍ତା କରି ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦି ମୂଳ, ମନେ ବିଚାରି ଭାବଗ୍ରାହୀ, ଯଶୋଦା ଠାରେ ଦୟା ବହି। ମାଙ୍କ ପ୍ରତି ଦୟା କଲେ ପ୍ରଭୁ। କହିଲେ ମୁଁ ଦୌଡ଼ିଲେ ମା ମତେ ଧରି ପାରିବନି, ମୁଁ କେତେ ଦୌଡ଼ିବି? ତେଣୁ ପଛକୁ ଟିକେ ଚାହିଁଦେଲେ, ଦେଖିଲେ ମାତା ତାଙ୍କର ଆସୁଛନ୍ତି। ମାଙ୍କ ପାଖକୁ ପହଞ୍ଚିଗଲେ, ଡାକିଦେଲେ ମା। ଯଶୋଦାଙ୍କର ଆଜ୍ଞା ମା ଡାକ ଯେତେବେଳେ କର୍ଣ୍ଣରେ ବାଜିଲା, ଛାଟ ଧରିଥିଲେ ପକେଇଦେଲେ ତଳେ, ପୁତ୍ରକୁ ଆଦର କଲେ, କହିଲେ ମା ବୋଲି ଡାକ ଏତେ ଦିନ ପରେ ମୋ କାନରେ ବାଜିଲା, ମୁଁ ଆଜି ପବିତ୍ରା ହେଇଗଲି। ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ପଦଟିଏ କବିମାନେ ରଚନା କରିଛନ୍ତି। ଖାଇ ତୁ ଆରିସା ପିଠା ମୋ ମା ଡାକ, ତାଠାରୁ ମିଠା ମୋ ରଙ୍କ ନିଧିରେ, ଯାହା ଅଛି ସବୁ ସିଠା ରଙ୍କ ନିଧିରେ। ରସଗୋଲା ରସବଳି ମୋ ମା ଡାକ, ତାଠାରୁ ବଳି ମୋ ରଙ୍କ ନିଧିରେ। ତୁଚ୍ଛ ହୋଇବ ଛେନା କଦଳୀ ରଙ୍କ ନିଧିରେ। ମା ଯଶୋଦା ଚିନ୍ତା କରୁଛନ୍ତି, ମା ଯୋଉ ଅମୃତ ଡାକ, ସେ ଡାକକୁ ଛେନା କଦଳୀ ସମାନ ହେଇପାରିବନି। ତେଣୁ ମାତାଙ୍କର ଦୟା ହେଲା, ପୁତ୍ରକୁ ଆଉ ଛାଟରେ ପିଟିଲେ ନାହିଁ। କହିଲେ ଇଏ କହ୍ନେଇ କି ଇଏ ନୀଳମଣି କି ମୁଁ ବାନ୍ଧିକି ରଖିବି, ତାପରେ ମୁଁ ଦଧିମନ୍ଥନ କାର୍ଯ୍ୟ କରିବି। ଖଣ୍ଡେ ଦଉଡ଼ି ଆଣିଲେ ଆଜ୍ଞା କୃଷ୍ଣଙ୍କୁ ବାନ୍ଧିବା ପାଇଁ, କିନ୍ତୁ ସେ ଖଣ୍ଡିକ ଦଉଡ଼ି କୃଷ୍ଣଙ୍କ ଅଣ୍ଟାକୁ ଆଉ ଅଣ୍ଟିଲା ନାହିଁ। ପୁଣି ଖଣ୍ଡେ ଦଉଡ଼ି ଆଣିଲେ, ସିଏ ମଧ୍ୟ ଅଣ୍ଟିଲା ନାହିଁ। ଘରେ ଯେତେ ଦଉଡ଼ି ଥିଲା ନନ୍ଦରାଣୀ ସବୁ ଦଉଡ଼ିକୁ ଆଣି କୃଷ୍ଣଙ୍କ ଅଣ୍ଟାରେ ଭିଡ଼ିଲେ, କିନ୍ତୁ ସେ ଦଉଡ଼ି କୌଣସି ଅଣ୍ଟିଲା ନାହିଁ। ତେଣୁ ମନ ମଧ୍ୟରେ ସେ ଚିନ୍ତା କରୁଛନ୍ତି, ଦଉଡ଼ି ଆଣି ଅଛି ହସ୍ତେ, ଦେଖି କାନ୍ଦନ୍ତି ଗୋପୀନାଥେ, ପୁଣି ଜଖିଲା ଖଣ୍ଡ ଦୁଇ, ବେନି ଅଙ୍ଗୁଳ ନ ଅଣ୍ଟଇ। ଉପାୟ ନ ପାଇ ଯଶୋଦା ସାଇ ପଡ଼ିଶାଙ୍କ ପାଖରୁ ଦଉଡ଼ି ରୁଣ୍ଡେଇକି ଆଣିଲା, ପ୍ରଭୁଙ୍କର କଟିରେ ଭିଡ଼ିଲା। ଇଏ ତ ମାୟାଧାରୀ କୃଷ୍ଣ ନା, ମାୟା କରି ବସିଛନ୍ତି, ତା ମାୟାକୁ ବା କିଏ ବୁଝିବ? କୃଷ୍ଣଙ୍କ ମାୟାରେ ସବୁ ଦଉଡ଼ି ଆଜ୍ଞା ନିଅଣ୍ଟ ହଉଛି, କୃଷ୍ଣଙ୍କ ଅଣ୍ଟାକୁ ଆଉ ପାଉନାହିଁ। ଯେତେ ଚେଷ୍ଟା କଲେ ସୁଧା ଆଉ ଦଉଡ଼ିରେ ବାନ୍ଧି ପାରିଲେନି ଯଶୋଦା। ତେଣୁ ଗୋପାଙ୍ଗନା ମାନେ କହିଲେ, ଲୋ ନନ୍ଦରାଣୀ, ତୁ ତ ଗୋପପୁରରେ ରାଣୀ, ସାମାନ୍ୟ ଗୋଟେ ଦଉଡ଼ିରେ ତୋ ପୁଅକୁ ତୁ ବାନ୍ଧି ପାଇଲୁନି। ରାଣୀ ବୋଲାଉ ଗୋପପୁରେ, ବାନ୍ଧି ନ ପାରିଲୁ କୁମରେ। ଶୁଣି ଯଶୋଦା ଲଜ୍ଜା ପାଇ, ଭୂମି କି ନିରେଖି ରଇ। ଦେଖନ୍ତୁ ଆଜ୍ଞା, ଗୋପାଳୁଣୀ ମାନେ ଯେତେ ଥଟ୍ଟା କରି କହିଲେ, ଯେତେ ପରିହାସ କରି କହିଲେ, ସେ କଥାକୁ ଶୁଣି ନନ୍ଦରାଣୀ ମୁହଁ ତଳକୁ ପୋତି ଦେଲେ, ଆଉ କୌଣସି ଉତ୍ତର ଦେଲେନି କି କାହାରିକୁ କିଛି କହିଲେ ନାହିଁ। ତେଣୁ ଭଗବାନ କୃଷ୍ଣ ମା ଜାଣିପାରିଲେ, ମା ମତେ କୌଣସି ଉପାୟରେ ବାନ୍ଧି ପାରିବ ନାହିଁ। ଇଏ ତ୍ରିରଜୁରେ ମୁଁ ତ ସଂସାରକୁ ବାନ୍ଧିଛି, ମତେ ମା କୁଆଡୁ ବାନ୍ଧିବ? ତେଣୁ ମୁଁ ନିଜକୁ ନିଜେ ବାନ୍ଧି ହେଇକି ରହିବି। ଏଇଆ ଚିନ୍ତା କଲେ ଭଗବାନ କୃଷ୍ଣ। ନିଜକୁ ନିଜେ କଣ କଲେ ନା ନୀରବ ରହିଗଲେ। ଯଶୋଦା ଆଣି ଦୌଡ଼ିରେ ତାଙ୍କୁ ବାନ୍ଧିଲା ନନ୍ଦରାଣୀ, ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେଉଁ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ। ଆଜ୍ଞା, ବ୍ରହ୍ମା ଶିବ ସିଏ ଯାହାଙ୍କର ଭେଦକୁ ପାଇନାହାନ୍ତି, ଆଜି ମା ଯଶୋଦା ପ୍ରଭୁଙ୍କୁ ଆଜ୍ଞା ଦଉଡ଼ିରେ ବାନ୍ଧିଛି। ଦେଖନ୍ତୁ କି ଅପୂର୍ବ ଲୀଳା। ଦଉଡ଼ିରେ ବାନ୍ଧି ଜାମଳା ଅର୍ଜୁନ ବୃକ୍ଷ ମୂଳରେ ନେଇ ବାନ୍ଧିଲା। ଜାମଳା ଅର୍ଜୁନ ବୃକ୍ଷ ମୂଳରେ କୃଷ୍ଣଙ୍କୁ ବାନ୍ଧି ଅଟକେଇ ରଖିଲା। କହିଲା, ତୁ ବନ୍ଧା ହେଇଥା, ମୁଁ ମୋର କର୍ମ କରିବାକୁ ଯାଉଛି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯୋଉ ଜାମଳା ଆଉ ଅର୍ଜୁନ ବୃକ୍ଷ ମୂଳରେ କୃଷ୍ଣ ବନ୍ଧା ହେଲେ, ସେ ଜାମଳା ଆଉ ଅର୍ଜୁନ କିଏ? କା ଅଭିଶାପ ବଳରେ ଗୋପପୁରରେ ଗଛ ହେଇଛନ୍ତି? କିଏ ତାକୁ ଅଭିଶାପ ଦେଉଛି? ଏ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଆଜି ଜଗନ୍ନାଥ ଦାସ କହୁଛନ୍ତି, କହଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ବାଳକ ଚରିତ, ଏହା ଶୁଣନ୍ତେ ନର ନାରୀ ହେଳେ ତରିବେ ଭବବାରି। ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସ ଅତି ବଡ଼ି ଭାଗବତରେ ସେ କହିଲେ, ହେ ଭଗବତ ପ୍ରେମୀ ମାନେ, ତମେ ସମସ୍ତେ ଇଏ ଭଗବତକୁ ଶ୍ରବଣ କର, ଇଏ ସଂସାର ମଧ୍ୟରୁ ଉଦ୍ଧାର ହେଇଯିବ। ଆଜି ତ ଆଜ୍ଞା ସମୟ ହେଇଗଲାଣି। ଆଗାମୀ ଅଧ୍ୟାୟରେ ପ୍ରଭୁଙ୍କର କି କି ଲୀଳା ଆମେ ସେ ବିଷୟରେ ଶ୍ରବଣ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ ଆଜ୍ଞା। ମା ମାନେ, ଏହିପରି ଭଲ ପାଇବା ଆପଣଙ୍କର ଥାଉ। ଭାଗବତ ପ୍ରତ୍ୟେକ ଦିନ ଆପଣମାନେ ଶ୍ରବଣ କରୁଥାନ୍ତୁ। ଇଏ ଭଗବତକୁ ଶୁଣି ଇଏ ଦେହ ମନ କାୟକୁ ସବୁ ପବିତ୍ର କରନ୍ତୁ। ମୁଁ ରହୁଛି ଆଜ୍ଞା, ନମସ୍କାର। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳକ୍ରୀଡ଼ାୟାଂ ଉଦୁଖଳବନ୍ଧନଂ ନାମ ଦଶମୋऽଧ୍ୟାୟଃ। ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ।